ଇଏ କଣ ହଉଛି? ଆରେ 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 ଆରେ, ନିଅ ନିଅ ନିଅ। ଆରେ ଇଏ ତମେ ମାନେ କଣ ନେଇ ଯାଉଛ ଏମିତି ଖାଲି?
ମତେ ମତେ ମତେ।
ଆରେ ବାବୁ, ଆରେ ବାବୁ, ରଖ ସେଇଟାକୁ। ଆରେ ଆରେ ଆରେ, ରଖ ସେଇଟା।
ସଙ୍ଗୀତ, କଣ ଏସବୁ? ମୁଁ ମନା
ନାଇଁ ମାନେ ୟାଙ୍କ ପାଇଁ ଆଣିଥିଲି। ଆରେ ନିଅ।
ବୋଲି ଦେଖିବ।
ନାଇଁ ନାଇଁ।
ଇଏ କଣ କରୁଛ? ବହୁତ ରାମୁ, ଗଙ୍ଗା,
ନା ନା ନା, ମୁଁ କଥା କଣ
କିଏ ତମେ? ଆର୍ଯ୍ୟା ମ୍ୟାଡମ। ଏଇ ବାବୁ, ଏଇ ଆର୍ଯ୍ୟା ମ୍ୟାଡମ, ଆର୍ଯ୍ୟା ମ୍ୟାଡମ ମୋ ଝିଅକୁ ମାରିବାକୁ ଆସିଥିଲେ। ଆର୍ଯ୍ୟା ମ୍ୟାଡମ, ଆର୍ଯ୍ୟା ମ୍ୟାଡମ ମୋ ଝିଅକୁ ମାରିବାକୁ ଆସିଥିଲେ।
ତମେ ଠିକ ଦେଖିଛ ତ ସଞ୍ଜୟ?
ସାନ ଭାଉଜ, କେବଳ ମୁଁ ନୁହଁ, ଯମୁନାର ବାବା ବି ଦେଖିଛନ୍ତି।
ଆପଣ କଣ କହୁଛନ୍ତି? ଆପଣ ସତରେ ଦେଖିଛନ୍ତି?
ହଁ, ମୁଁ ସ୍ପଷ୍ଟ ଦେଖିଛି, ମୁଁ ସ୍ପଷ୍ଟ ଦେଖିଛି। ସେ ମୋ ଝିଅ ଯମୁନାକୁ ମାରିବାକୁ ଆସିଥିଲା, ଗୋଟେ ଇଟାରେ ଛେଚି ଦେବାକୁ ଯାଉଥିଲା ତା ହାତକୁ। ମୁଁ କୌଣସି ପ୍ରକାରେ ତାକୁ ଅଟକେଇଲି, ତାପରେ ମୋ ହାତକୁ ସେ ଛିଚାଡ଼ି ଦେଇ ଦୌଡ଼ିକି ପଳେଇଗଲା। ମୁଁ ତା ପଛେ ପଛେ ଗୋଡ଼େଇଲି। ସେତେବେଳେ ସେ ମୋ ଆଗକୁ ଆସିଲା, ମତେ ବହୁତ ଜୋରେ ଗୋଟେ ଧକ୍କା ଦେଲା, ଆଉ ତାପରେ ସେ ପଳେଇଗଲା।
ତମେ ଠିକରେ ଦେଖିଛ ତ?
ଏତେ ରଙ୍ଗ ଲାଗିଥିଲା ମୁହଁରେ, ତମମାନଙ୍କର ହୁଏତ ଭୁଲ ହେଇଛି ଚିହ୍ନିବାରେ।
କୌଣସି ଭୁଲ ହେଇନି।
କିନ୍ତୁ ଆମ ଘରେ ଏତେ ଲୋକଙ୍କ ମଝିରେ ବସିବାକୁ ସାହସ କରିପାରିବ?
ହଁ, ସାହସ ପାଇଲା ତ, ନହେଲେ ଆସିବ କେମିତି ଏ ଘରକୁ? ସେ ମୋ ଝିଅର ସର୍ବନାଶ କରିବାକୁ ଚାହୁଁଛି।
ଆଚ୍ଛା, ଠିକ ଅଛି, ଠିକ ଅଛି, ଆପଣ ରୁହନ୍ତୁ। ଯମୁନା ଭାଉଜ, ତମେ ନିଶ୍ଚିତ ଯେ ଆର୍ଯ୍ୟା ହିଁ ଥିଲା?
ହଁ ଗୀତ, ମୁଁ ନିଶ୍ଚିତ ଯେ ସେ ଝିଅଟା ଆର୍ଯ୍ୟା ହିଁ ଥିଲା। ସେ କ'ଣ କି ମୋ ଆଖିରେ ରଙ୍ଗ ପଶି ଯାଇଥିଲା। ମୁଁ ଡ୍ରମ୍ରୁ ପାଣି ନେଇ ମୁହଁରେ ଛାଟୁଥିଲି, ସେତିକି ବେଳେ ହଠାତ୍।
ତା ସ୍ପର୍ଦ୍ଧା ତ ଦିନକୁ ଦିନ ବଢି ଚାଲିଛି।
ଯମୁନା, ୟା ପରେ ବି ତମେ ଚୁପ୍ ହେଇ ବସି ରହିବ? ଚାଲ ମୋ ସାଙ୍ଗରେ ଆସ।
କୁଆଡ଼େ ଯିବି?
ଆର୍ଯ୍ୟାର ବାପା ମାଙ୍କ ସହ କଥା ହେବା ଦରକାର, ଆର୍ଯ୍ୟା ସାଙ୍ଗରେ ବି କଥା ହେବା ଦରକାର। ଚାଲ।
ଆର୍ଯ୍ୟା ବାବାଙ୍କ ସାଙ୍ଗରେ କଥା ହେଇ କିଛି ଲାଭ ନାହିଁ।
କାହିଁକି?
କାହିଁକି ମାନେ? କାରଣ କଣ ତୁ ଜାଣିନୁ ଭାଇ? ତା ବାପା ହିଁ ତ ଧମକ ଦଉଛନ୍ତି, ତା ବାପା ହିଁ ତ ରାୟ ପରିବାର ସର୍ବନାଶ ଚାହୁଁଛନ୍ତି।
ଠିକ କହୁଛି, ପରିବାର ପରିବାର ଭିତରେ ପୁରାପୁରି ଅଶାନ୍ତି ଲାଗିଯାଉଛି। ମତେ କିନ୍ତୁ ବହୁତ ଡର ଲାଗୁଛି। ସେମାନେ ତ ପୁରାପୁରି ଲାଗି ପଡ଼ିଛନ୍ତି ରାୟ ପରିବାର ସର୍ବନାଶ କରିବା ପାଇଁ।
ରାୟ ପରିବାରର ସର୍ବନାଶ ସେମାନେ କଣ କରିବେ? ତା ଆଗରୁ ମୁଁ ତାଙ୍କର କଣ କରୁଛି ତମେ ଖାଲି ଦେଖ। ଆସ।
ନା ଭାଇ, ତୁ କୁଆଡ଼େ ବି ଯିବୁନି।
କାହିଁକି ଗୀତ?
ବେଦ, ତମେ ମୋ ସାଙ୍ଗରେ ଚାଲ, ଥରେ କଥା ହବା ଦରକାର।
ନାଇଁ ନାଇଁ ଗୀତ, ଆମେ ଯିବୁ। ମୁଁ ଆଉ ଯମୁନା ତା ସହିତ ମୁହାଁମୁହିଁ କଥା ହବୁ। ଗୀତ, ତୁ ବୁଝିପାରୁନୁ, ଆମେ କଥା ହେବା ନିହାତି ଦରକାର।
ନାଇଁ, ତମେ ମାନେ ଯାଅନି ଭାଇ, ତମେ ମାନେ ଏବେ ଏଇଠି ରୁହ। କାରଣ ଦେଖ, ଯଦି ଆର୍ଯ୍ୟା ଏଇଠିକି ସତରେ ଆସିଥାଏ, ଆଉ ଯଦି ତମେ ପୁଣି ସେ ଘରକୁ ଯାଅ, ଆଉ ଯମୁନା ଭାଉଜ ଯଦି ନୂଆ କରି ବିପଦରେ ପଡ଼ିଯାଆନ୍ତି ତାହେଲେ?
ହଁ ସଙ୍ଗୀତ, ଗୀତ ପୁରାପୁରି ଠିକ କଥା କହିଛି।
ହଁ ନାନୀ, ସେମାନେ ତ ଠିକ କଥା କହୁଛନ୍ତି। ତୋର ଯଦି କିଛି କ୍ଷତି ହେଇଯାଏ। ନାଇଁ ନାଇଁ ନାନୀ, ତୁ ଜାନି, ତୁ ଜାନି ନାନୀ।
ନା ମା, ତୁ ଯାନି, ଆଗକୁ ତୋର ବହୁତ ବଡ ପ୍ରତିଯୋଗିତା ଅଛି। ଏ ଅବସ୍ଥାରେ ତୁ ଯଦି ପୁଣି।
ଗରମ ପାଣି ନେଇ ଆସିଛି, ଏଇ ଗରମ ପାଣି ଏଇଠି ରଖିଦଉଛି, ଏଇଠି।
ଗରମ ପାଣି କଣ ହବ?
ହାତରେ ଟିକେ ସେକ ଦେଇଦେବି, କହୁଣୀରେ ମାଡ଼ ହେଇଛି।
ମୁଁ କହୁଥିଲି କି ତମେ ମାନେ ରୁହ, ଆମେ ମାନେ ଆସୁଛୁ, ଚାଲ।
ମୁଁ ଯାଇଥିଲେ ହେଇନଥାନ୍ତା?
ନା ଯମୁନା ଭାଉଜ, ତମର ମୂଲ୍ୟ ଆମ ପାଖରେ ବହୁତ ବେଶୀ।
ଆଉ ବିଶ୍ୱାସ କର, ତମକୁ ଯିଏ ବିଦ୍ରୂପ କରନ୍ତି ଦିନ ରାତି, ଯିଏ ତମକୁ ଢୋଲିଆ ଝିଅ ଢୋଲିଆ ଝିଅ କହିକି ସେ ଗୋଟିଏ କଥା କୁହନ୍ତି, ଆମ ଭଳି କେତେ ଜଣ ମଣିଷ ଯୋଉମାନେ କି ସଭ୍ୟ ପୋଷାକ ପିନ୍ଧୁ, ଏସି ଗାଡ଼ି ଚଢୁ, ଡିସ୍କୋ ଯାଉ, ସେଠି ନଚାନଚି କରୁ, ଗରିବ ଲୋକଙ୍କୁ ଆମେ ମଣିଷ ବୋଲି ଗଣନା କରୁନା। ଆଉ ବିଶ୍ୱାସ କର, ସେମାନଙ୍କୁ ଜବାବ ତମକୁ ଦବାକୁ ହବନି। ଆମେ ଯାଉଛୁ ଭାଇ।
କ'ଣ?
ତୁ ପ୍ଲିଜ ଯମୁନା ଭାଉଜଙ୍କ ପାଖରେ ରହିବୁ। ଚାଲ ବେଦ।
ଗୀତ, ତମେ ଦେଖିକି ଯିବ।
ହଁ, ଆଉ ଏମିତିରେ ବି ଆର୍ଯ୍ୟ ମତେ ଭଲ କି ଚିହ୍ନିଛି, ସାମ୍ନାସାମ୍ନି ହେଇଯିବା ଆମେମାନେ। ଆଫ୍ଟର ଅଲ୍ ସେ ଯୋଉ ସମାଜରେ ବଡ଼ ହେଇଛି, ମୁଁ ବି ତ ସେଇ ସମାଜରେ ବଡ଼ ହେଇଛି, ଠିକ ନା?
ହଁ, ମୁଁ ଜାଣିଛି କାଲି ପାର୍ଟି ଅଛି, ମୋର ମନେ ଅଛି, ମୁଁ ଯିବି, ଚିନ୍ତା କରନି। କହୁଥିଲି କି ପାର୍ଟିକୁ ତ ସମସ୍ତେ ଆସିବେ ନା? ହଁ, ମୁଁ ଚେଷ୍ଟା କରୁଛି ଯେମିତି ବି ହଉ ରଙ୍ଗ ଛଡ଼େଇବାକୁ। ଓକେ, ରଖୁଛି। ଗୀତ?
ହଁ, ତମକୁ ରଙ୍ଗ ଲଗେଇବାକୁ ଆସିଛି।
ମାନେ?
ମାନେ ଦୋଳ ତ ଏଯାଏ ଶେଷ ହେଇନି, ତାପରେ କାଲି ପୁଣି ହୋଲି ଅଛି, ରଙ୍ଗ ତ ଲଗେଇବାକୁ ପଡ଼ିବ।
ତମେ କ'ଣ କହିବାକୁ ଚାହୁଁଛ ବେଦ?
ରଙ୍ଗ ଲଗେଇବାକୁ ଆସିଛୁ, ରଙ୍ଗ ଲଗେଇ ଦେଖିବାକୁ ଆସିଛୁ ତମେ କେମିତି ସୁନ୍ଦର ଦେଖାଯାଉଛ।
ଗୀତ, ତମେ ମାନେ ଏଠିକି କାହିଁକି ଆସିଛ ମୁଁ ଏଯାଏଁ ବି ବୁଝିପାରୁନି।
ଠିକ ସେଇଆ, ତମେ କାହିଁକି ଆମ ଘରକୁ ଯାଇଥିଲ ସେଇଟା ଆମେ ବୁଝିପାରୁନୁ ଆର୍ଯ୍ୟ।
ମୁଁ ତମ ଘରକୁ ଯାଇନି।
ମିଛ କଥା କହୁଛ ତମେ। ଯମୁନା ଭାଉଜ କହିଲେ ତମେ ସେ ଘରକୁ ଯାଇଛ। ଯମୁନା ଭାଉଜଙ୍କର ବାପା କହିଲେ କି ତମେ ସେ ଘରକୁ ଯାଇଛ, ସେ ସାନ ପିଇସା ବି କହିଲେ ତମେ ସେ ଘରକୁ ଯାଇଛ ବୋଲି। ଅସ୍ୱୀକାର କରିବାର କାରଣ ଏବେ କିଛି ବି ନାହିଁ।
ମୁଁ ତମ ଘରକୁ ଯାଇନି ଗୀତ। ତମେ ମିଛ କଥା କହୁଛ, ତମେ ମତେ ଫସେଇବାକୁ ଚେଷ୍ଟା କରୁଛ। କଣ ପ୍ରମାଣ ଅଛି ତମ ପାଖରେ? ହଁ, କଣ ପ୍ରମାଣ ଅଛି? ତିନିଟା ଲୋକ କହିଲେ ମୁଁ ଯାଇଛି ବୋଲି, ତାମାନେ ମୁଁ କଣ ଯାଇଛି? ତମ ଘରକୁ ମୋ ଜୋତା ବି ଯିବନି। ମୁଁ ଯାଇନି ତମ ଘରକୁ ରଙ୍ଗ ଖେଳିବାକୁ।
ମିଛ କହିବାଟା ବହୁତ ବଡ଼ ଗୋଟେ ଆର୍ଟ ଆର୍ଯ୍ୟା, ଆଉ ତମେ ସେଟାକୁ ବହୁତ ଭଲ ଭାବରେ ଶିଖି ଯାଇଛ।
ବେଦ, ଜଷ୍ଟ ବିହେଭ ୟୋରସେଲ୍ଫ। ମୁହଁ ସମ୍ଭାଳିକି କଥା ହୁଅ ମୋ ସହିତ।
ସେ ଠିକ କରିକି ହିଁ କଥା ହଉଛନ୍ତି ତମ ସାଙ୍ଗରେ ଆର୍ଯ୍ୟା, ଠିକ ଠାକ ହିଁ ବିହେଭ କରୁଛନ୍ତି। କିନ୍ତୁ କଣ କହିଲ, ତମେ ଯୋଉଟା କରୁଛ ସେଟା ଅତ୍ୟନ୍ତ ଅନ୍ୟାୟ କାମ। ଶୁଣ, ତମକୁ ଗୋଟେ କଥା ନା ମୁଁ ଭଲରେ କହି ରଖୁଛି, ଶୁଣି ରଖ। ଯମୁନା ଭାଉଜଙ୍କୁ ନା ଆମ ପରିବାରର ସମସ୍ତେ ଏମିତି ଘେରିକି ରହିଛନ୍ତି, ବୁଝିପାରୁଛ? ଘେରିକି ରହିଛନ୍ତି, ଗୋଟେ ମାଛି ସୁଦ୍ଧା ବି ପହଞ୍ଚି ପାରିବେନି ତମେ। ଛାଡ଼ ସେ କଥା। ତମକୁ ଯଦି ଆଉ କୌଣସି ଦିନ ଯମୁନା ଭାଉଜଙ୍କ ଆଖପାଖରେ ବି ଦେଖିବି, ତାହେଲେ କିନ୍ତୁ ୟାର ଫଳଟା ଭଲ ହବନି, ଏଇଟା ମୁଁ ତମକୁ କହିଦଉଛି। ଚାଲ।
ବହୁତ ଯମୁନା ଭାଉଜ ଯମୁନା ଭାଉଜ କରୁଛ। ଗୋଟେ ସମୟରେ ତମେ ସେଇ ଯମୁନାର ଢୋଲକୁ କଟୁରୀରେ ହାଣି ଦେଇଥିଲ, ମନେ ପଡୁଛି ଗୀତ? ସେଇ ଯମୁନା ଉପରେ ତମେ ବହୁତ ଟର୍ଚର କରିଥିଲ, ତମର କଣ ମନେ ପଡୁଛି?
ତେଲ ପାଣିରେ କେବେ ମିଶେନି ଯମୁନା, ତେଲ ସବୁବେଳେ ଉପରେ ହିଁ ରହେ। ଆମେ ଉଚ୍ଚ ଶ୍ରେଣୀର ଲୋକ, ତୋ ଭଳି ଘରର ଝିଅମାନେ କୌଣସି ଦିନ ଆମ ଘରର ବୋହୂ ହେଇପାରିବେନି। ଏ ସଂସାର ଯିଏ ଚଲାଉଥିଲା ସେ ହିଁ ଚଲେଇବ, କାହିଁକି ନା ଏସବୁ ତତେ ମାନେନି। ତୁ ବୁଝିପାରୁଛୁ ନା ନାଇଁ? ପ୍ଲିଜ ଯା ଏଠୁ। ଏଇ ଚାଲ ଏଠୁ, ତୁ ଚାଲ ଏଠୁ, ଚାଲ ଏଠୁ, ତୁ ଚାଲ ତୁ ଏଠୁ।
ଗୀତ, ତମେ କଣ କରୁଛ? ଗୀତ, କଣ କରୁଛ କଣ? ଆରେ ତାଙ୍କ ହାତ ଛାଡ଼, କାଟିବ ତାଙ୍କୁ।
ହାତଟା ଛାଡ଼, ହାତଟା
ଗୀତ, ଗୀତ, ତାଙ୍କ ହାତ ଛାଡ଼, ସେ ପଡ଼ିଯିବ।
ବାହାର ତୁ ଏଠୁ ଯମୁନା। ହାତଟା ଛାଡ଼।
ଏବେ ଯୋଉ ତୋ ଭାଇ ବାହା ହେଇ ଫସି ଯାଇଛନ୍ତି, ସେଥିପାଇଁ ଯମୁନା ଭାଉଜ ଯମୁନା ଭାଉଜ କରୁଛ, ପ୍ରମୋଟ କରୁଛ, ପଛୁଆ ବର୍ଗର ଲୋକଙ୍କୁ ପ୍ରମୋଟ କରୁଛ।
ଆର୍ଯ୍ୟା, ତମେ ନା ଅତ୍ୟନ୍ତ ଜଘନ୍ୟ ମାନସିକତାର ଝିଅ, ବିଶ୍ୱାସ କର।
ତମେ ବି ଗୋଟେ ସମୟରେ ଏଭଳି ଥିଲ ଗୀତ।
ଥିଲି, କିନ୍ତୁ ମୁଁ ନିଜକୁ ବଦଳେଇ ସାରିଛି ଆର୍ଯ୍ୟା, ଆଉ ତମେ ବି ନିଜକୁ ବଦଳେଇବାକୁ ଚେଷ୍ଟା କର। ଆଡଭାଇସ୍ ଦେଇକି ଯାଉଛି ତମକୁ, ନହେଲେ କିନ୍ତୁ ନିଜେ ବହୁତ ବଡ଼ ବିପଦରେ ପଡ଼ିବ।
ଏଇ ଶୁଣ, ସେଇ ରାୟ ପରିବାରର କେଦାର ରାୟଙ୍କୁ କହିଦବ।
Shut up! ତମେ ମୋ ବାବାଙ୍କ ନାଁ ମୁହଁରେ ବି ଧରିବନି।
କଣ କରିବ ତମେ? ହଁ, କଣ କରିବ? ସେଇ ରାୟ ପରିବାରର କେଦାର ରାୟଙ୍କୁ କହିଦବ, ମୁଁ କିନ୍ତୁ ସେଇ ରାୟ ପରିବାରକୁ ଭାଙ୍ଗି ଚୂନା କରିଦେବି, ଭାଙ୍ଗି ଚୂନା କରିଦେବି। ମୋ ନାଁ ଆର୍ଚା ଚୌଧୁରୀ, ଏଇଟା କେଦାର ରାୟଙ୍କୁ କହିଦବ। ଆଉ ଏ ମିଷ୍ଟର ଜ୍ୱାଇଁ ବାବୁ, ଭବିଷ୍ୟତରେ ଆଉ କୌଣସି ଦିନ ବି ମୋ ଘରକୁ ଆସିବାକୁ ଚେଷ୍ଟା କରିବନି। ଆଉ ଯଦି ଆସ, ଫଳ ବହୁତ ଖରାପ ହବ।
ନା ଆର୍ଚା, ଭବିଷ୍ୟତରେ ମୁଁ କେବେ ତମ ଘରକୁ ଆସିବିନି, ହେଲେ ତମେ ଆସିବ ରାୟ ପରିବାରକୁ। କାହିଁକି ଜାଣିଛ? କାରଣ ତମେ ବିଶୃଙ୍ଖଳିତ ନିର୍ଲଜ ଗୋଟେ ଝିଅ। ଗଣ୍ଡା ଠାରୁ ବି ବହୁତ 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 ମୋଟା ତମ ଚମଡ଼ା।
ବେଦ,
ଧୀର ସ୍ୱରରେ କଥା କୁହ, ଆଉ ଭବିଷ୍ୟତରେ କେବେ ବି କେବେ ବି ଯମୁନା ଭାଉଜଙ୍କ ଆଡ଼କୁ ଆଖି ଉଠେଇ ଚାହିଁବନି, କଥାଟା ମନେ ରଖିବ। ଆଉ ଗୀତ କହିଲେ ନା, ଗୀତ କହିଲେ ଯେମିତି ଆମେମାନେ ଯମୁନା ଭାଉଜଙ୍କୁ ସମସ୍ତେ ମିଶି ଘେରି ରଖିଛୁ, ଗୋଟେ ମାଛି ବି ପଶି ପାରିବନି, କେବେ ବି ନୁହଁ।
ପିଲାବେଳେ ଗୋଟେ ଗପ ଶୁଣିଥିଲି, ଲୁହା ବାସର ଘର କଥା। ଲକ୍ଷ୍ମୀଧରକୁ ବଞ୍ଚେଇବା ପାଇଁ ତିଆରି କରାଯାଇଥିଲା। ଭାବିଥିଲା କେହି ବି ପଶି ପାରିବେନି, କିନ୍ତୁ କାଳ ନାଗୁଣୀ ପଶି ଆସିଥିଲା, ଠିକ ନା?
ବାহ, କି ସୁନ୍ଦର ଚିହ୍ନି ପାରିଲ ତମେ ନିଜକୁ। Exactly right word for you.
କଣ?
କାଳ ନାଗୁଣୀ। ଚାଲ, ଏଇ ଅବିରଟା ଧର ଆର୍ଯ୍ୟା, ତମ କାମରେ ଆସିବ। ପୁଣି ରଙ୍ଗ ଲଗେଇ ଖେଳ ଖେଳିବ। ଧର, ଆସୁଛି, ଚାଲ।
Damn it!
ବଡ଼ ଭାଇ,
କିଏ?
ବଡ଼ ଭାଇ, ଆଜି ହଠାତ୍ ସେଠି ହୋଲି ଖେଳିବା ସମୟରେ ତମର କଣ ହେଲା?
ଓ ତୁ?
ହଁ ଭାଇ, କୁହ ନା କଣ ହେଲା?
କାହିଁ, କିଛି ନାହିଁ ତ।
ନା ନା ବଡ଼ ଭାଇ, କିଛି ତ ଗୋଟେ ନିଶ୍ଚୟ ହେଇଛି, ନହେଲେ ସମସ୍ତଙ୍କ ମଝିରୁ ତମେ ଆଉ ବଡ଼ ଭାଉଜ ହଠାତ୍ କାହିଁକି ଚାଲି ଆସିଲ?
କହିଲି ତ କିଛି ହେଇନି। ତୁ ଯା ଏଠୁ, ମତେ ଜମା ବିରକ୍ତ କରନା।
ହଁ ସେଇଆ, ମୁଁ ଆସିଲେ ଆଜିକାଲି ତମକୁ ବିରକ୍ତ ଲାଗୁଛି। ମୁଁ ତମ ଆଖି ଆଗରେ ଖରାପ ହେଇଯାଇଛି ନା? ବିଷ ଲାଗୁଛି ନା ମୁଁ ତମକୁ?
ରାଗିଣୀ, ମୋ ମନଟା ଆଜି ଜମା ଭଲ ନାହିଁ।
ମତେ କୁହ କଣ ହେଇଛି, ମତେ ତମେ ନିଶ୍ଚିନ୍ତରେ କୁହ କଣ ହେଇଛି ବଡ଼ ଭାଇ, କୁହ ନା।